ଚିଡ଼ଚିଡ଼ି ହେଲେ।
ଏ ଦଶ ଖଣ୍ଡ ଗାଁରେ ତୋ ନାଁଟା ପଡ଼ିବ।
ମୁଁ ତୋତେ କହିଲି ପରା, ତୋତେ ଇଚ୍ଛା ଅଛି ତୁ ସବୁ ଖାଉଛନ୍ତି ଶୁଭିବ।
ତ୍ରିପୁର ବିଜୟୀ ରାବଣ। ବୁଲାବୁଲି କରି
ଶୁଣନ୍ତୁ, ମୁଁ କଣ ମିଛ କହୁଛି?
ମୋ ଭିତରେ ଅଛି ରାବଣ ପ୍ରବେଶ।
ମୋ ପାଇଁ ପକେଟରେ ପଇସା ନାହିଁ, ହେଲେ ଗାଁରୁ ଗୋଟେ ମାଷ୍ଟର ଆସିଛି ଯେ ଦେଖୁଛ ତ ତାଙ୍କ ପାଇଁ କେତେ କେୟାର।
ଆଉ ତୁ ମୁଁ ରାବଣ ହେବି, ମୁଁ ରାଜା ହେବି, ଆଉ ଏ ଖଣ୍ଡ ମଣ୍ଡଳରେ ମୁଁ ରାଜୁତି କରିବି।
ମୁଁ ଏଠି ପର, ମୋ ଇମୋସନ ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ କି ଟିକେ ଇଣ୍ଟରେଷ୍ଟ ବି ନାହିଁ।
ଓହୋ, ମୁଁ ପରା ତୋତେ କହିଲି ଏ ସବୁତକ ଶାଢ଼ୀ ତୁ ରଖିଦେ। ଆଉ ଏ ବର୍ଷ ବି ତମ ଡିପାର୍ଟମେଣ୍ଟ କୁଆଡ଼େ ଚେଞ୍ଜ ହେଇଯାଇପାରେ।
ଆକ୍ଚୁଆଲି ମମି, ସେସବୁ କଥାରେ ମୁଁ ଜମା ଧ୍ୟାନ ଦିଏନି। ମୁଁ ବାସ୍ ଖାଲି ମୋ କାମକୁ ଫୋକସ୍ କରେ, ଆଉ ବାକି ରହିଲା ଗଭର୍ଣ୍ଣମେଣ୍ଟ କଥା। ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାହା ଚାହିଁବେ ସେୟା କରିବେ।
ମମିଙ୍କ ସାଙ୍ଗ ଏଇ ଶସ୍ତାରେ ବମ୍ବେ ପାଟରୁ ଆଣିଛନ୍ତି। ଆମେ ଯୋଉ ଗତ ମାସରେ ଯୋଉ ଶାଢ଼ୀ ଆଣିଥିଲେ, ଏକ୍ଜାକ୍ଟ ସେଇ କ୍ୱାଲିଟି ଆଉ 500 ଟଙ୍କା କମରେ ବି ଆଣିଛନ୍ତି।
ଲିସା, ତମର ଯେତିକି ଶାଢ଼ୀ ଅଛି ଆଲମିରାରେ ରଖିବାକୁ ଜାଗା ନାହିଁ, ପୁଣି ଏସବୁ ଶାଢ଼ୀ କ'ଣ?
ହଁ ଯେ, ହେଲେ ଏସବୁ ଟିକେ ଲାଟେଷ୍ଟ ଡିଜାଇନ, ସେଥିପାଇଁ ମୁଁ ଭାବୁଥିଲି।
ଠିକ ଅଛି, ତମେ
ଘଣ୍ଟେ ପରେ ସେ ତାଙ୍କ ନିଜ ଜାଗାରେ ଆସିକି ପହଞ୍ଚିଲେ।
ଠିକ ଅଛି। ମମି, ଆପଣଙ୍କ ସହିତ କଥା ହଉ ମୁଁ ଅଫିସ ବାହାରି ଯାଉଛି। ସାର୍, ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ମୁଁ ଇଭିନିଂରେ ଫେରିବି।
ଠିକ୍ ମମିଙ୍କୁ କହିବୁ କ'ଣ ଯିବ, ଆମେ ତ ଜାଣିପାରୁନୁ, କ'ଣ କହିବୁ?
କୁହନ୍ତୁ। ଆପଣ କହିଲେ କି ଡକ୍ଟର କହିଥିଲେ କି ମାଇକିନା କହିବା କହିବ।
ନା, ସେ ସେଠି କହିକି ତାଙ୍କ ପାଖକୁ ଗଲାବେଳକୁ, ତମେ ଦେଖୁଛ ତ ଏଇ ଜିନିଷଟା।
ସାର୍, ମୋର ଆଜି ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଇଭିନିଂରେ ଫେରିବି।
ଦେଖିଲେ ପାଗଳ
ଡକ୍ଟରଙ୍କୁ କହିଦେଇଛି, ସେ ଆଉ ଟିକେ ପରେ ଆସି ଆପଣ ଚେକଅପ୍ କରିବେ।
ବ୍ୟସ୍ତ ହୁଅନା, ମୁଁ ମୋ ସହିତ ଦରକାର ନାହିଁ, ତମେ ଦି ଯାକ ଏଇଠି ଆସ।
ଆସୁଛି ସାର୍।